ଅଣ୍ଡାମାଡ଼ ଘଟଣାରେ ନୂଆ ମୋଡ଼। କାର୍ଯ୍ୟରତ ସିଆଇଏସ୍ଏଫ୍ କନେଷ୍ଟବଳଙ୍କ ହୃଦଘାତରେ ମୃତ୍ୟୁ। ଏକତ୍ର ରାଉରକେଲା ପକ୍ଷରୁ ଆୟୋଜିତ ନାଟକ ମହୋତ୍ସବ ଶେଷ ଦିନରେ ତିନିଟି ନାଟକ ମଞ୍ଚସ୍ଥ। ତିସ୍ରା ବ୍ଲକର ଭୂମିଜଟୋଲା ଅଞ୍ଚଳରେ ଟ୍ରାନ୍ସଫର୍ମର ଖରାପ ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାଘାତକୁ ନେଇ ଅସନ୍ତୋଷ। ସ୍କୁଟି ସହ ମହିଳାଙ୍କ ଧକ୍କା। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କର 123ତମ ଶହୀଦ ଦିବସ ଡେମୋକ୍ରାଟିକ୍ ଟିଚର୍ସ ଅର୍ଗାନାଇଜେସନ DTO Odisha Rourkela ଶାଖା ପକ୍ଷରୁ ପାଳିତ ହୋଇଯାଇଛି। ଛେନ୍ ପ୍ରଧାନପାଲିସ୍ଥିତ ବିର୍ସା ମୁଣ୍ଡା ହାଇସ୍କୁଲ ସମ୍ମୁଖରେ ପ୍ରତିଷ୍ଠିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ହୋଇଥିବା ଏହି କାର୍ଯ୍ୟକ୍ରମ ଶିକ୍ଷକ ବନ୍ଧୁ ବିଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଅଶୋକ କୁମାର ଶୁକ୍ଲା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଉପସ୍ଥିତ ସମସ୍ତ ଶିକ୍ଷକ ଓ ଜନସାଧାରଣ ସମୂହ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶିକ୍ଷକ ବନ୍ଧୁ ବିଜୟ ଦାସ ବିର୍ସା ମୁଣ୍ଡାଙ୍କ ସଂଗ୍ରାମୀ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜସେବୀ ବିଷ୍ଣୁ ପଣ୍ଡା ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହିଁ ହେଉଛି ବିର୍ସା ମୁଣ୍ଡାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ବନ୍ଧୁ ତୀର୍ଥବାସୀ ମିଶ୍ର, ତ୍ରିଲୋଚନ ନାୟକ, ଆରତୀ ଦାସ, ଅକେଖ ସାହୁ, ଆନନ୍ଦଚନ୍ଦ୍ର ବଳ, ସୁରେନ୍ଦ୍ର କୁମାର ସେଠୀ, କିନେନ ବାରା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମଙ୍କ ଗାଡ଼ିକୁ କିଛି ବ୍ୟକ୍ତି ଗତ ବୁଧବାର ଦିନ ଅଣ୍ଡାମାଡ଼ କରିଥିବା ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ବିଜେପି କର୍ମୀମାନେ ଏ ସମ୍ପର୍କରେ ସେକ୍ଟର 3 ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଗୁରୁବାର ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ଦିଆଯାଇଥିବା ସୂଚନା ମୁତାବକ ସାଂସଦଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସମ୍ପର୍କରେ କୌଣସି ଅଭିଯୋଗ ହୋଇନାହିଁ। ଆପୋଷ ଗଣ୍ଡଗୋଳକୁ ନେଇ ହୋଇଥିବା ଅଭିଯୋଗ ସମ୍ପର୍କରେ ତଦନ୍ତ ଚାଲିଛି। ଏହି ଘଟଣାରେ ଜଣେ ନାବାଳକର ସମ୍ପୃକ୍ତି ଥିବା ନେଇ ଜଣାପଡ଼ିଛି। ସମଗ୍ର ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି। ତଦନ୍ତ ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ପ୍ରବେଶ ପଥରେ କାର୍ଯ୍ୟରତ ଅବସ୍ଥାରେ ଜଣେ କାର୍ଯ୍ୟରତ ସିଆଇଏସ୍ଏଫ୍ କନେଷ୍ଟବଳଙ୍କ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ ଜି ଅର୍ଜୁନ ଲୁକାରାମ ନାମକ ଜଣେ ସିଆଇଏସ୍ଏଫ୍ କନେଷ୍ଟବଳ ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ପ୍ରବେଶ ପଥରେ କର୍ତ୍ତବ୍ୟରତ ଥିଲେ। ଏହି ସମୟରେ ପ୍ରବଳ ଖରା ଓ ଗରମ ଯୋଗୁଁ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନାହିଁ। ତାଙ୍କର ଜଣେ ପୁଅ ସେନାବାହିନୀରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ରାଉରକେଲାର ଅନ୍ୟତମ ନାଟ୍ୟ ଅନୁଷ୍ଠାନ ଏକତ୍ର ରାଉରକେଲା ପକ୍ଷରୁ ସହରର ସିଭିକ୍ ସେଣ୍ଟରଠାରେ ତିନିଦିନିଆ ନାଟକ ମହୋତ୍ସବର ଶେଷ ଦିନରେ ତିନିଟି ନାଟକ ମଞ୍ଚସ୍ଥ ହୋଇଛି। ଶେଷ ଦିନ ସନ୍ଧ୍ୟାରେ ସ୍ପନ୍ଦନ ପକ୍ଷରୁ ନାଟକ ମହାସଂଗ୍ରାମ, ପ୍ରତିଧ୍ୱନି ଅନୁଷ୍ଠାନର ନାଟକ ପୁନର୍ବିବାହ ଏବଂ ରଙ୍ଗମଞ୍ଚର ନାଟକ ଅନୁଭବର ଈଶ୍ୱର କ୍ଷୁଦ୍ର ନାଟକ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଏକତ୍ର ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 3 ଦିନ ଧରି ମଞ୍ଚସ୍ଥ 10ଟି ନାଟକ ପ୍ରଦର୍ଶନ ମାଧ୍ୟମରେ ଆୟୋଜିତ ଏହି ଉତ୍ସବ ମାଧ୍ୟମରେ ସାମ୍ପ୍ରତିକ ପ୍ରସଙ୍ଗ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା।
ଭାସ୍କର ଚନ୍ଦ୍ର ମହାପାତ୍ର, ଏକତ୍ର ରାଉରକେଲାର କାର୍ଯ୍ୟକାରୀ ସଭାପତି। ଡକ୍ଟର ସମର ମୁଦାଲି ଆମର ସଭାପତି। ତାଙ୍କର ନେତୃତ୍ୱରେ ଏବଂ ଏକତ୍ର ରାଉରକେଲା ଯେଉଁ 3 ଦିନ ଧରି ଯେଉଁ ନାଟକ ମହୋତ୍ସବ, ରାଉରକେଲା ନାଟକ ମହୋତ୍ସବ ଆୟୋଜନ କଲା, ଏଥିରେ 10ଟି ଅନୁଷ୍ଠାନ ଯୋଗ ଦେଇଛନ୍ତି ଏବଂ 10ଟି ଅନୁଷ୍ଠାନର 67 ଜଣ କଳାକାର ଏଥିରେ ଅଭିନୟ କରିଛନ୍ତି ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ କଳାକାର ମଞ୍ଚ ବାହାରେ ରହି ସେମାନଙ୍କୁ ସହଯୋଗ କରିଛନ୍ତି ଏବଂ ହଜାର ହଜାର ଦର୍ଶକ ବା ପ୍ରତ୍ୟେକ ଦିନ ଶତାଧିକ ଦର୍ଶକ ମୋ ପାଖକୁ ଆସୁଛନ୍ତି। ଦର୍ଶକ ଦେଖି ନାଟକ ଦେଖୁଛନ୍ତି, ଖୁବ୍ ଆନନ୍ଦିତ ହେଉଛନ୍ତି। ଏହା କିଏ କିଏ କହୁଛନ୍ତି 20-20 ମ୍ୟାଚ୍ ଭଳିଆ ଚାଲିଛି ଅଧାଘଣ୍ଟିଆ ନାଟକ, କିନ୍ତୁ ଆମେ ଭାବୁଛୁ ବୋଧେ ଦର୍ଶକମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ଖୁବ୍ ସଫଳତା ସହିତ ସେମାନେ ଖୁବ୍ ଆନନ୍ଦର ସହିତ ସେମାନେ ଉପଭୋଗ କରୁଛନ୍ତି। ନା, ଆମେ ଭାରି ଖୁସି, ଆମେ ବହୁତ ଖୁସି ଯେ ଆଉ ଯେଉଁ 67 ଜଣ କଳାକାରମାନଙ୍କ ଭିତରୁ ପ୍ରାୟ 47 ଜଣ କଳାକାର ସମ୍ପୂର୍ଣ୍ଣ ନୂଆ ନୂଆ କଳାକାରମାନେ ଯୋଗ ଦେଇଛନ୍ତି। ଆଉ ସେମାନଙ୍କର ରାଉରକେଲାର ଯେଉଁ ଯୁବଗୋଷ୍ଠୀ ଯଦି ଆସିବା ପାଇଁ ଆମକୁ ଆମର ଏକତ୍ର ରାଉରକେଲାର ଯୁବଗୋଷ୍ଠୀଙ୍କୁ ନାଟ୍ୟ ମନସ୍କ କରିବା ପାଇଁ ଏହା ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରାହେଇଛି।
ମୁଁ ଡକ୍ଟର ସମର ମୁଦାଲି, ଏକତ୍ର ପରିବାରର ସଭାପତି। ବାସ୍ତବିକ ରାଉରକେଲା ହେଉଛି ଏକ କଳା ସଂସ୍କୃତି ସମ୍ପନ୍ନ ବା ସିଟି। ଏଠି ବହୁ ଭାଷାଭାଷୀ ଲୋକମାନେ ବସବାସ କରନ୍ତି। ବିଭିନ୍ନତା ଭିତରେ ଏକତା ଆଣିବାର ପ୍ରଚେଷ୍ଟା ରହିଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ। ଏହି ପରିପ୍ରେକ୍ଷୀରେ ରାଉରକେଲାରେ ନାଟକର ଏକ ଧାରା ପ୍ରବାହିତ କରି ରଖିବା ପାଇଁ ଆମର ପ୍ରଚେଷ୍ଟା ରହିଛି, ଯାହାଫଳରେ ଏକତ୍ର ନେତୃତ୍ୱ ନେଇଛି। ରାଉରକେଲାର ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇ ଏକତ୍ର ପ୍ରସ୍ତୁତ ହୋଇଛି ଏବଂ ଏଥିରେ ରାଉରକେଲାର କେବଳ ନାଟକ ପରିବେଷଣ କରିବା ଉଦ୍ଦେଶ୍ୟ ନୁହେଁ, ରାଉରକେଲାରେ ଯେଉଁମାନେ ବୟୋଜ୍ୟେଷ୍ଠ ନାଟ୍ୟକାରମାନେ ଅଛନ୍ତି, ନାଟ୍ୟକର୍ମୀମାନେ ଅଛନ୍ତି, ତାଙ୍କ ସହିତ ସାକ୍ଷାତକାର କରି, ତାଙ୍କ ସହିତ ଅନ୍ତରଙ୍ଗ ଆଳାପ କରି ତାକୁ ମଧ୍ୟ ଆମେ ହ୍ୱାଟ୍ସଆପ୍ ଜରିଆରେ ଆମର ବନ୍ଧୁମାନଙ୍କ ନିକଟରେ ଆମେ ଅନ୍ୟମାନଙ୍କୁ ଜଣାଉଛୁ ଏବଂ ଯୁବପିଢ଼ିକୁ ମଧ୍ୟ ଆମେ ଅନୁପ୍ରେରିତ କରୁଛୁ ଆମେ ଏହାରି ମାଧ୍ୟମରେ। ତେଣୁ ନାଟକ ମାଧ୍ୟମରେ ଲୋକମାନଙ୍କୁ କଳା ସଂସ୍କୃତି ସହିତ ଅନେକ ସମସ୍ୟା, ସମାଜର ସମସ୍ୟାକୁ ଉତ୍ଥାପନ କରିବା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟରେ ଏକତ୍ର ଆୟୋଜନ କରିଥିଲା ବା ଏବେ କରିଛି 10ଟି ନାଟକକୁ ନେଇ ରାଉରକେଲା ନାଟକ ମହୋତ୍ସବ। 10ଟି ଅନୁଷ୍ଠାନ ଛୋଟ ନାଟକ ଏଥିରେ ପରିବେଷଣ କରୁଛନ୍ତି ଏବଂ 10ଟି ନୂତନ ପାଣ୍ଡୁଲିପି ପ୍ରସ୍ତୁତ ହୋଇଛି ଏହାରି ମାଧ୍ୟମରେ ଏବଂ ସେ ନାଟକରେ ଅନେକ ଯୁବପିଢ଼ି ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ରାଉରକେଲାରେ ଗୋଟିଏ ନାଟକର ମହଲ ସୃଷ୍ଟି କରିବା ଏବଂ ତାରି ମାଧ୍ୟମରେ ଯୁବପିଢ଼ିମାନଙ୍କୁ ପୁଣି ଆମର ଭବିଷ୍ୟତ ବଂଶଧର ଭାବରେ ସେମାନଙ୍କୁ ଆକର୍ଷିତ କରାଇବା, ତା ସହିତ ରାଉରକେଲାର କଳା ସଂସ୍କୃତିକୁ ମଧ୍ୟ ଏହାରି ମାଧ୍ୟମରେ ଉପସ୍ଥାପନ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆମର ଏ ଲକ୍ଷ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ଏ ମହୋତ୍ସବର ଆୟୋଜନ କରିଛୁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକର ଭୂମିଜଟୋଲା ଅଞ୍ଚଳରେ ଟ୍ରାନ୍ସଫର୍ମର ଖରାପ ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାଘାତକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଗତ କିଛିଦିନ ପୂର୍ବେ ଏହି ଅଞ୍ଚଳରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଏହାପରେ ସେହି ଅଞ୍ଚଳରେ ବିଦ୍ୟୁତ୍ ସେବା ବ୍ୟାଘାତ ହୋଇଥିଲା। ଏହାଫଳରେ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ମହିଳା ନିକଟସ୍ଥ ବିଦ୍ୟୁତ୍ କାର୍ଯ୍ୟାଳୟରେ ପ୍ରବେଶ ପଥରେ ତାଲା ଲଗାଇ ଦେଇଥିଲେ। ଏହାପରେ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପରେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାନ୍ସଫର୍ମର ମରାମତି କରାଯାଇ ବିଦ୍ୟୁତ୍ ସେବା ସାମାନ୍ୟ କରାଯାଇଥିଲା। ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
भीमसेन भूमिज था, 8 दिन से नहीं था।
हाँ।
फिर अभी फिलहाल बन गया।
तो आप लोग कब कंप्लेन किए थे?
हम लोग शनिवार को किए थे।
तो क्या बोले थे आप लोग को?
आप लोग बोले कि वो लोग बोला कि हाँ देंगे। बिल जिसका जिसका क्लियर नहीं था वो सब क्लियर हो गया। अब लाइन दे दिया, अब बिल भी ले गए।
तो आज ट्रांसफार्मर आप लोग इलेक्ट्रिक ऑफिस गए थे आज?
हाँ, आज भी गए थे हम लोग।
आज कितना आदमी आज आप लोग इलेक्ट्रिक ऑफिस में गए हुए थे?
गए थे हम लोग 40 आदमी।
ये कौन सी जगह है?
ये भूमिष्टोला है।
मेरा सुशीला भूमि है। शुक्रवार को नहीं था, बिजली मारा ना तो अपने जल गया अपने, हमको मालूम नहीं था। शनिचर को लड़का लोग गए तो वो लोग बोला कि नहीं दे देंगे बोला। आज काल कर करके मालूम नहीं। फिर हम लोग कल गए तो बोला नहीं दे देंगे शाम को। शाम को भी गए तो शाम को भी नहीं दिया। तो फिर आज बोले हम चलो सब कोई जाएंगे, बच्चा उच्चा पकड़ के जाएंगे, कितना रोज रहेंगे गर्मी में। तो गए तो बोला नहीं रुकिए थोड़ा रुकिए बोला। तो फिर अरे बोले घुसे ताला मारो गेट उट को, ताला उला मार के हम लोग लड़ाई किए, तब आके बोला हाँ देंगे बोला।
तो आज
आज आके ट्रांसफार्मर बैठ गया है। 8 दिन तक, 8 दिन से हम लोग लड़े
तब जाके आज आप लोग को यहाँ पे
हाँ, आज दिए है लाइन। कल भी गए, कल भी नहीं दिए, आज जाके आज दिए हैं।
ଢେଙ୍କାନାଳ ସହରରେ ସକାଳେ ଜଣେ ମହିଳା ଚାଲି ଚାଲି ଯାଉଥିବା ସମୟରେ ଏକ ସ୍କୁଟି ଧକ୍କା ଦେବା ଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଏହାଫଳରେ ମହିଳା ଜଣଙ୍କ ସେହିଠାରେ ଚେତାଶୂନ୍ୟ ହୋଇଯାଇଥିଲେ।
କିଛି ସମୟ ପରେ ଆମ୍ବୁଲାନ୍ସ ଆସିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ମହିଳା ଜଣକ ଭଗବାନପୁର ଅଞ୍ଚଳର ଓ ତାଙ୍କ ନାମ ଜୟନ୍ତୀ ବେହେରା ବୋଲି ସୂଚନା ମିଳିଛି।